You are watching ABS News Bulletin.
କରୋନାର ମୁକାବିଲା ସମସ୍ତେ କରୁଛନ୍ତି। ବର୍ତ୍ତମାନ ବଲାଙ୍ଗୀର ପୌର ପରିଷଦ ମଧ୍ୟ ତାର ଯୋଜନା ଚାଲୁ ରଖିଛି। କିନ୍ତୁ ବଲାଙ୍ଗୀର ଉପକଣ୍ଠରେ ଥିବା ବିଜାଖମନ, ଯାହାକି ବଲାଙ୍ଗୀର ମ୍ୟୁନିସିପାଲିଟିର 18 ନମ୍ବର ୱାର୍ଡ଼, ଆଜି ପର୍ଯ୍ୟନ୍ତ ସେଠାକୁ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ହେଲେ ବି ଉଦ୍ୟମ ଜାରି ରଖି ରାଘବ ଦୀପ ଭାଇ ଏବଂ ତାଙ୍କ ସାଥୀମାନେ ଆଜି ଏଠାରେ ପହଞ୍ଚି ଏଠାକାର ଗରିବ ଏବଂ ଅସହାୟ ଲୋକଙ୍କୁ ଖାଇବା ପ୍ରଦାନ କରୁଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝି ଜାଣିବା ସେ ଏହି ଉଦ୍ୟମ କେବେଠାରୁ ଏବଂ କିଭଳି ଭାବରେ ଆରମ୍ଭ କରିଥିଲେ ଏବଂ ତାଙ୍କର ଅନୁଭୂତି। ଭାଇ, ଆମକୁ ଜଣାଇବ, ତୁମେ ଆଜି ଯେଉଁ ଏଠି ଖାଇବା ଅନ୍ନଦାନ କାର୍ଯ୍ୟକ୍ରମ ରଖିଛ, ଏଇଟା ତୁମେ କେତେ ଜଣ ପରିବାରଙ୍କ ପାଇଁ କିମ୍ବା ଆଗରୁ କେବେ ଆପଣ ଏଇଟା ଆରମ୍ଭ ରଖିଛନ୍ତି?
ଆଜି ଯେନ୍ଟା କରିଛେଁ ସାର୍, ମୁଇଁ ସେଟା 600 ଲୋକକେ ମୁଇଁ ଟାର୍ଗେଟ୍ରେ ସେଟା ଖାନା ପିଇବାଟା ଡାଲମା ଭାତ ଆଉ ଖଟା ପରିସ୍ଥିତି କରିକି କରିଛେଁ। ଆଉ ଆଗରୁ ଯେନ୍ଟା ଏପ୍ରିଲ 4ରେ ମୁଇଁ ଗୋଟେ ନାକେନପାଲି 2 ନମ୍ବର ୱାର୍ଡ଼ ବୋଲସନ୍, ସେନ 60-70ଟା ଘର ହେବା, ଘର ପିଛା ଗରିବ ଘର ମାନେ ଥିଲେ, ସେମାନଙ୍କୁ ଦାଏଲ, ଚାଉଳ, ତେଲ, ଆଲୁ, ପିଆଜ ସବୁ ଘର ପିଛା ସେମାନଙ୍କୁ ଯୋଗାଡ଼ କରାହେଇଥିଲା।
ତ ଆପଣ ଏଇ ଯେଉଁ ଉଦ୍ୟମ କରିକି ସମସ୍ତଙ୍କୁ ଖାଇବା ଯୋଗାଉଛନ୍ତି, ଏଥିପାଇଁ ଆପଣ ସହାୟତା କେଉଁଠାରୁ ଆଣୁଛନ୍ତି କି କ'ଣ କରୁଛନ୍ତି ଆପଣ?
ସାର୍, ସହାୟତା ତ କିଛି ନାହିଁ। ମୋର ଯେଉଁ ପକେଟ୍ ମନିରେ ଥିଲା ଯେତିକି, ମୁଇଁ ସେଟା ସବକର୍ ପିଛା ଯେତେ ଗରିବ ଦୁଃଖୀ ଅଛନ୍ ସବକର୍ନେ ମୁଇଁ ସେଟା ମୋର ଯେତେ ବି ଅଛେ, ଯେତେ ଦିନ ତକ୍ ଚଲବା, ମୁଇଁ ସେତ୍କି ଦିନ ତକ୍ ମୁଇଁ ସବକର୍ନେ ଖାଇବାର୍ ପିଇବାର୍ ସବକେ ସହଯୋଗ କରବାର୍ ଲାଗି ମୁଇଁ ଚାହୁଁଛେ।
ଭଗବାନ କରନ୍ତୁ ଆପଣ ଏମିତି ଆଗକୁ କାର୍ଯ୍ୟକ୍ରମ ଜାରି ରଖିଥାନ୍ତୁ। କିନ୍ତୁ ଯଦି ଆଗକୁ ଏମିତି ଲକଡାଉନ୍ ଆହୁରି ମଧ୍ୟ ବଢ଼ିଲା, ସେତେବେଳେ ଆପଣ କି ପଦକ୍ଷେପ ନେବେ?
ସାର୍, ଆହୁରି ବଢ଼ିଲା ଆଉ ବିଚାର କର୍ମା ଯେ ଯେନ୍ତାକି ଘର ମାନେ ଯେତ୍କି ଭଲକି ଚଲିପାରବେ। ମେନ୍ ହେଲା ଇମ୍ପୋର୍ଟାଣ୍ଟ ଅଛେ, ଏବେ ଦୁନିଆରେ ତ ହେନ୍ତା ଖାଇବାଟା ଜରୁରୀ ଅଛେ। ବାକି ଜିନିଷ୍ କିଛି ନି ହେଲେ ବି ଚଲବା, ବାକି ଖାଇବାଟା ଜରୁରୀ ଅଛେ। ନାଇଁ ଖାଇଲେ ମନୁଷ୍ ମରିଯିବା।
ଏଇଠି ଆମ ସାଙ୍ଗରେ ବଲାଙ୍ଗୀରର ଜଣେ ଉଦୀୟମାନ ସୋସିଆଲ ଆକ୍ଟିଭିଷ୍ଟ ଏବଂ ସମାଜସେବୀ ସମରସନା ଭାଇ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝି ଦେଖିବା ସେ କ'ଣ କହୁଛନ୍ତି ଏହି ଅଭିଯାନକୁ ନେଇକି।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଅଭିଯାନ। ଆଉ ମୁଁ ତ ନିଜେ ସମସ୍ତଙ୍କୁ କହିଥିଲି ଯେ ନିଜ ଘରଠୁ 100 ମିଟର ଡିଷ୍ଟାନ୍ସ ଭିତରେ ଯଦି ଯେତେ ବି ପରିବାର ଅଛନ୍ତି, ଯେଉଁମାନେ ଖାଇବାରେ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ ଖାଇବାକୁ ଦେବା ପାଇଁ। ଆଉ ମୁଁ ନିଜେ ମଧ୍ୟ 5ଟା ପରିବାରକୁ ଆଡ଼ପ୍ଟ କରିଛି। ସେମାନଙ୍କୁ ଦୁଇ ବେଳି ଚାଉଳ, ଆଳୁ, ପାତଲଘଣ୍ଟା ଏବଂ ତେଲ ଆଉ କାଠ 2 ଘଣ୍ଟା ଦେଇକି ମୁଁ ସେମାନଙ୍କ ପେଟ ପୋଷିବାରେ ସମର୍ଥ ଅଛି ବର୍ତ୍ତମାନ।
ଆପଣଙ୍କୁ କହିବନି ଯେ ଆପଣ ବର୍ତ୍ତମାନ ସମସ୍ତଙ୍କୁ ଖାଇବା ସୁବିଧା ଯୋଗାଇ ଦେଉଛନ୍ତି, ତ ଆପଣଙ୍କୁ ମଧ୍ୟ ଆମର ସେଇ ପ୍ରଶ୍ନ, ଯଦି ସରକାର ଏଇ ଲକଡାଉନକୁ ଆହୁରି ବୃଦ୍ଧି କରନ୍ତି, ସେଇ ସମୟରେ ଆପଣ କି ପଦକ୍ଷେପ ନେବେ?
ସେ ସମୟରେ ପଦକ୍ଷେପ ଆହୁରି ଭଲ ଭାବରେ ନେବି ବୋଲି ଚିନ୍ତା କରୁଛି, କାରଣ ଏଇଟା ଗୋଟେ ଆମକୁ ମାନେ ମୌକା ମିଳିଯାଇଛି ଯେ ଗରିବ ନିଃସହାୟ ଲୋକମାନଙ୍କ ପେଟରେ ଦାନା ମୁଠେ ଦେବା ପାଇଁ। ଆଉ ଆମ କୋଶଲି ଭାଷାରେ ଗୋଟେ ୱାର୍ଡ଼ ଅଛି, ଜିଇଁଥିଲେ ଜୀବକା ମରିଗଲେ ଛେତକା ବୋଲିକି। ତ ଆଶା କରୁଛି ଯେ ଯଦି ଆଜି ମୁଇଁ 5 ଜଣଙ୍କ ଘରକୁ ଖାଦ୍ୟ ପଠାଇ ପାରୁଛି, ଫ୍ୟୁଚରରେ ଯଦି ଲକଡାଉନ୍ ବଢ଼ିଯିବ ତାହେଲେ ମୁଁ 15 ଜଣକୁ ଘରକୁ ଖାନା ପଠାଇବି। ପ୍ଲସ୍ ମୋର ଯେତେ ଫ୍ରେଣ୍ଡ ଅଛନ୍ତି, ବର୍ତ୍ତମାନ ମୋର 55ଟା ସାଙ୍ଗଙ୍କୁ ମୁଁ କହିସାରିଲିଣି। ଆଶା କରୁଛି ସେଇଟା 550ଟା ସାଙ୍ଗକୁ କହିକି ସବୁ ଗରିବ ନିଃସହାୟ ଲୋକମାନଙ୍କ ପେଟରେ ଦାନା ମୁଠେଇ ଦେବା ପାଇଁ ଚେଷ୍ଟା କରିବି।
ଏଇଠି ଆମେ ଦେଖିଲେ ରାଘବ ଭାଇ ଏବଂ ତାଙ୍କ ସହଯୋଗୀମାନେ ଖାଇବା ବଣ୍ଟନ କରୁଛନ୍ତି, ସେ ନେଇ ଆପଣଙ୍କର ମତାମତ କ'ଣ?
ରାଘବ ଭାଇଙ୍କୁ ମୋର ସବୁବେଳେ ଆଶୀର୍ବାଦ ରହିବ ଏବଂ ସେ ନାଇକେନପାଲି ଏରିଆରେ ବହୁତ ସମସ୍ତଙ୍କୁ ଖାଇବାକୁ ଦେଇଥିଲେ, ପ୍ଲସ୍ ନିଜ ଏରିଆରେ ସମସ୍ତଙ୍କୁ ଖାଇବା ପାଇଁ ଦେଇଥିଲେ। ବର୍ତ୍ତମାନ ଏଇ ଜାଗାରେ ମାନେ 18 ନମ୍ବର ୱାର୍ଡ଼ରେ, ଯେଉଁଟାକି ସବୁଠୁ ଖରାପ ଏରିଆ ବୋଲିକି, ଖରାପ ମାନେ ଲୋକ ଖାଇବାରେ ଅସହାୟ ହେଉଛନ୍ତି ବୋଲିକି ସେ ନିଜେ 600 ଲୋକଙ୍କୁ ଖାଇବାକୁ ଦେଇଛି। ତ ମୋର ସବୁବେଳେ ଆଶୀର୍ବାଦ ଆଉ ସବୁବେଳେ ମୋର ତାଙ୍କ ପ୍ରତି ପ୍ରତିଶ୍ରୁତି ଯେ ସେ ଆହୁରି ଏ କାମକୁ ଭଲ ଭାବରେ କରନ୍ତୁ। ଆଉ ମୋର ସବୁବେଳେ ସେ ଭାଇ ମାନେ ମୋର ମତାମତ ନିଏ ଏବଂ ସେ ଯେଉଁ ମତାମତ ମୋଠୁ ନିଏ ସେଇ ଜିନିଷ ସବୁବେଳେ ସେ କରେ। ତ ଆଗାମୀ ଅଧ୍ୟାୟରେ ବି ସେ ସେଇ କାମକୁ ଆହୁରି ଭଲ ଭାବରେ କରିବ, ଏଇଟା ହିଁ ମୋ ତା ପ୍ରତି ମୋର ମତାମତ। ଆଉ ଆଶା କରୁଛି ଯେ ରାଘବ ଦୀପ ଭଳିଆ ମୋତେ ବଲାଙ୍ଗୀରରେ କିଛି ନହେଲେ ବି 2000 ଉପରେ ଯଦି ମୋତେ ପିଲା ମିଳିଯିବେ, ତାହେଲେ କୌଣସି ଲୋକଙ୍କ ପେଟରେ ଦାନା କେବେ ବି ମାନେ ସବୁବେଳେ ପେଟରେ ଦାନା ମିଳିବ।
ଅଭାବ ସମୟରେ ଭୋକିଲାଙ୍କ ମୁହଁରେ ଦି ମୁଠା ଖାଇବା ଯୋଗାଇ ପାରୁଛନ୍ତି ରାଘବ ଭାଇ ଏବଂ ସମରସନା ଭାଇ। ତାଙ୍କର ଏହି ଅଭାବନୀୟ କାର୍ଯ୍ୟ ପାଇଁ ତାଙ୍କୁ ଆମେ ପ୍ରଶଂସା ଦେଉଛୁ ଏବଂ ତାଙ୍କର ଏହି ସୁମଙ୍ଗଳ ଏବଂ ମହତ୍ କାର୍ଯ୍ୟ ସେମାନେ ଆଗକୁ ବଢ଼ାଇ ଚାଲନ୍ତୁ, ଭଗବାନଠାରେ ଏହା ପ୍ରାର୍ଥନା। କିନ୍ତୁ ଏଇଠି ଗୋଟେ ପ୍ରଶ୍ନବାଚୀ ଉଠୁଛି, ବଲାଙ୍ଗୀରର 8 ନମ୍ବର ୱାର୍ଡ଼ରେ ଏଯାଏଁ ମ୍ୟୁନିସିପାଲିଟି ପହଞ୍ଚି ପାରିନାହିଁ, କ'ଣ ପାଇଁ? ତେବେ ବିଜାଖମନରେ ଖଟିଖିଆଙ୍କ ଦେବଦୂତ ସାଜି ପହଞ୍ଚିଛନ୍ତି ରାଘବ ଦୀପ। ଭୋକିଲାଙ୍କ ପାଟିରେ କିଛି ଅନ୍ନ ଏବଂ ଦୁଃଖରେ ସାହା ହୋଇ ଛିଡ଼ା ହୋଇଛନ୍ତି। ଜନସାଧାରଣ ଚିହ୍ନିବା କଥା ତାଙ୍କ ବିପଦ ବନ୍ଧୁ କିଏ। ଏହି ମହାମାରୀ ପ୍ରମାଣିତ କରିଦେଲା, କୌଣସି ରାଜନୈତିକ ଦଳର ନେତା, କର୍ମୀ କିମ୍ବା ଅଫିସର ବିପଦ ବନ୍ଧୁ ନୁହନ୍ତି। ଆମ ସାଧାରଣ ଲୋକଙ୍କ ମଧ୍ୟରୁ ହିଁ ବନ୍ଧୁ ଆସନ୍ତି ଓ ସାହାଯ୍ୟ ସହଯୋଗର ହାତ ଥାପିଥାନ୍ତି ଏବଂ ସେହିଭଳିଆ ମଣିଷଟେ ହେଉଛନ୍ତି ରାଘବ ଦୀପ।